ସେ ଆମର ବ୍ରହ୍ମପୁରରେ ଜଣେ ନେଭିରେ କାମ କରୁଛନ୍ତି, କୋଚିରେ, କୋଚି ନେଭିରେ କାମ କରିବା ଲୋକ। ତାଙ୍କର ଏଜ୍ ଅଛି 25 ଇୟର୍ ଓଲ୍ଡ। ସେ ଛୁଟିରେ ଆସିଥିଲେ ବ୍ରହ୍ମପୁରକୁ। ପାଖାପାଖି ମାସ, ପାଖାପାଖି 20-25 ଦିନ ତାଙ୍କର ଛୁଟି ଥିଲା। ସେ ଛୁଟି ସରିଲା ପରେ ପୁଣି କୋଚିନ୍ ଯିବାର ଥିଲା। ସେ କୋଚିନ୍ ଗଲା ପାଇଁ, କୋଚିନ୍ ଯିବା ପାଇଁ ଟ୍ରେନ୍ରେ ଚଢ଼ିଲେ। ତାଙ୍କ ଘର ଲୋକ ବି ତାଙ୍କୁ ଟ୍ରେନ୍ରେ ଚଢ଼େଇଲେ। ତାପରେ ସେ କୋଚି ପହଞ୍ଚି ନାହାନ୍ତି। ଆଉ ତାଙ୍କର ଟିକେଟ୍ ଥିଲା, ବିଶାଖାପାଟଣାରୁ ଫ୍ଲାଇଟ୍ ଟିକେଟ୍ ଥିଲା, ସେଇଟା ବି ସେ ଚଢ଼ି ନାହାନ୍ତି। ସୋ ଏଇ ମାମଲାରେ ରେଲୱେସ୍ରେ ବି ଜିଆର୍ପିଏସ୍ରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ହେଇଛି। ଆମର ବି ଗୋଟେ ଟାଉନ୍ ଥାନାରେ ମ୍ୟାନ୍ ମିସିଂ ରେଜିଷ୍ଟର ହେଇଛି। ସେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣାପଡ଼ୁଛି, ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ କିଛି ଯେଉଁଟା ସବୁବେଳେ ସେ ନେଇଛନ୍ତି, ନେଉଛନ୍ତି ଏବେ ପର୍ଯ୍ୟନ୍ତ, ସେ ଟ୍ୟାବଲେଟ୍ ଯେଉଁଟା ଅଛି, ଟ୍ୟାବ୍, ସେଟାକୁ ନେଇନାହାନ୍ତି। ଆଉ କିଛି ପର୍ସନାଲ ବିଲଙ୍ଗିଙ୍ଗସ୍ ବି ନେଇନାହାନ୍ତି। ଆଉ ଯେତେବେଳେ ଟ୍ରେନ୍ରେ ଯାଇଛନ୍ତି, ଇଚ୍ଛାପୁରମ ଷ୍ଟପ୍ ଅଛି, ଯେଉଁଟା ବ୍ରହ୍ମପୁର ପରେ ପରେ ଫାର୍ଷ୍ଟ ଷ୍ଟପ୍ ଅଛି, ସେଠି ଓହ୍ଲେଇକି ଆଉ ଗୋଟେ ଅଟୋରେ ଯାଇଛନ୍ତି। ସେଟା ବି ଆମକୁ ସିସିଟିଭି ଭେରିଫିକେସନରେ ଆସୁଛି। ତାପରେ କ'ଣ ହେଇଛି ସେଟା ଆମେ ତଦନ୍ତ କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର କେସ୍ରେ ଡିଟେକ୍ସନ୍ ହେବ।
ତାଙ୍କର ମୋବାଇଲ, ଆଇଡେଣ୍ଟିଟି କାର୍ଡ କିଛି କ'ଣ ସାର୍ ଜବତ ହେଇଛି? ମୋବାଇଲର ଲୋକେସନ କିଛି କ'ଣ ଜଣାପଡ଼ୁଛି? କୋଉଠୁ ସେ ମୋବାଇଲ ତାଙ୍କର ସୁଇଚ୍ ଅଫ୍ କରିଦେଇଥିଲେ?
ସେଟା ଆମର ଟେକ୍ନିକାଲ ଇନଭେଷ୍ଟିଗେସନ ଚାଲିଛି। ଆଉ ତାଙ୍କର ଗୋଟେ ଆଇଡି କାର୍ଡ଼, ଯେଉଁ ଭୋଟର ଆଇଡି କାର୍ଡ଼ ଅଛି, ସେଇଟା ବ୍ରହ୍ମପୁରର ଗୋଟେ ଲୋକେସନରୁ ମିଳିଛି। ଆଉ କ'ଣ ପାଇଁ ଏ ଯେଉଁ ଆଇଡି କାର୍ଡ଼ କେମିତି ସେ ସ୍ପଟକୁ ଆସିଲା, ଆଉ ତାପରେ ଯେମିତି ସେ ଓହ୍ଲେଇଲେ, କେଉଁ କାରଣରେ ଓହ୍ଲେଇଲେ, ଆଉ ଗୋଟେ ଅଟୋ ଧରିଲେ, ସେ ଅଟୋର କେଉଁଠି ଯିବା ପାଇଁ କଲେ, ସେ ଯେଉଁ ଫ୍ଲାଇଟ୍ ଟିକେଟ୍ କରୁଥିଲେ ସେଟାକୁ ଫିର ଜାଣି ଶୁଣିକି ସେଠି ବିଶାଖାପାଟଣାରେ କାହିଁକି ଗଲେ ନାହିଁ, ତା ପୂର୍ବରୁ କାହିଁକି ଓହ୍ଲେଇଲେ, ଏଇ ମ୍ୟାଟରରେ ଆମେ ତଦନ୍ତ କରୁଛୁ ଏବେ।
ସେ ଅଟୋବାଲା ସେ କୋଉଠିର ସାର୍? ତାକୁ କିଛି କ'ଣ ପଚରା ଉଚରା ହେଲାଣି ସାର୍? କୋଉ ପୋଲିସ କ'ଣ ମିଶିକିରି ଆପଣ ତଦନ୍ତ ଚଲାଉଛନ୍ତି?
ଆମେ ଆମର ଟିମ୍ ଯାଇଛି। ସେ ଆନ୍ଧ୍ର ପୋଲିସ ସାଙ୍ଗରେ ମିଶିକି ଆମର ଇନଭେଷ୍ଟିଗେସନ ହେବ, ଆଉ ଜିଆର୍ପିଏସ୍ ସାଙ୍ଗରେ ବି ମିଶିକି ଆମେ ଜଏଣ୍ଟ ଟିମ୍ କରିକି ଇନଭେଷ୍ଟିଗେଟ୍ କରିବୁ। ଆଉ କୋଚିନ୍ରେ ତାଙ୍କର ନେଭି ଅଫିସର ସାଙ୍ଗରେ ବି ଆମର ଟାଉନ୍ ଅଫିସରଙ୍କର କଥା ହେଇଛନ୍ତି। ତାଙ୍କର ସେଠି କ'ଣ କିଛି ଇସ୍ୟୁ ଥିଲା କି, କିଛି ପ୍ରୋବ୍ଲେମ୍ ଥିଲା କି, ସେଠି କ'ଣ ଠିକ୍ଠାକ୍ ଥିଲା, ସେସବୁ ଆମେ ପଚରା ପଚରି କରୁଛୁ।
ସାର୍, ପୁରୁଣା ସିଡିଆର୍ ଯାଞ୍ଚ ହେଇଛି କି ସାର୍? ସେ ଯେତେବେଳେ ଯେଉଁ ଦିନରୁ ଆସିଥିଲେ କିଛି କ'ଣ ମାନସିକ ଚିନ୍ତାରେ ଥିଲେ, କିଛି କ'ଣ ମେଡିସିନ ଖାଉଥିଲେ କି, ଏସବୁ କ'ଣ କିଛି ରହିଛି କି ସାର୍?
ଆମର ଟେକ୍ନିକାଲ ଇନଭେଷ୍ଟିଗେସନ ଯେଉଁଟା ଆପଣ କହିଲେ, ସେ ସବୁ ଡିଟେଲ୍ସ ଆମେ ବାହାର କରୁଛୁ। ଆଉ ଆଶା କରୁଛୁ ଖୁବ୍ ଶୀଘ୍ର କେସ୍ଟା
କ'ଣ ସାର୍, କ'ଣ ଡ୍ୟୁଟିରେ ଥିଲେ ସାର୍ ସେ? ଆଉ କିଛି କ'ଣ ମେଡିସିନ ଖାଉଥିବାର କିଛି କ'ଣ ଅଛି କି ସାର୍? କିଛି କ'ଣ ମେଡିସିନ
ସେ ନେଭିରେ କମ୍ୟୁନିକେସନ୍ସରେ ଥିଲେ ବୋଲି ଯାହା ଜଣାପଡ଼ୁଛି, କମ୍ୟୁନିକେସନ ଲାଇନରେ, ଆଉ ଛୁଟିରେ ଆସିଛନ୍ତି। ସୋ ଫର୍ଦର ଇନଭେଷ୍ଟିଗେସନରେ ଆଉ ଟିକେ
କହୁଛନ୍ତି ସାର୍, କିଛି ମେଡିସିନ କ'ଣ ଖାଉଥିଲେ ତାଙ୍କ ଡିପ୍ରେସନକୁ ନେଇକି ସେମିତି କିଛି?
ସେଇଟା ଆମେ ଇନଭେଷ୍ଟିଗେସନ କଲା ପରେ କିଛି ଜଣାପଡ଼ିବ ଫର୍ଦର।
ଠିକ୍ ଅଛି। ଏବେ ସାର୍ ପୋଲିସ କୋଉ କୋଉ ପୋଲିସ ମିଶିକି ତଦନ୍ତ କରୁଛନ୍ତି? କ'ଣ ରହିଛି ସାର୍ ଆଗକୁ କ'ଣ ରହିବ?
ଆମେ ଆନ୍ଧ୍ର ପୋଲିସ ଆଉ ଜିଆର୍ପିଏସ୍ ସାଙ୍ଗରେ ମିଶିକି କାମ କରୁଛୁ। ସେ ମିଶିକି କାମ କଲାବେଳକୁ ହିଁ ସେ ଯେଉଁ ସିସିଟିଭି ଅଲରେଡ଼ି ଜଣାପଡ଼ିଲା। ଏବେ ଆମେ ଫର୍ଦର ଇନଭେଷ୍ଟିଗେସନ ତାଙ୍କର ପର୍ସନାଲ ଡିଟେଲ୍ସକୁ ବାହାର କରିବୁ, ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ, ଟେକ୍ନିକାଲ ଡିଟେଲରୁ କିଛି ଡିଟେଲ୍ସ।
ସେ ସାର୍ ଲଗେଜ ସହିତ ସେ ଚଢ଼ିଥିଲେ କି ସାର୍ ବ୍ରହ୍ମପୁରରେ? ଆଉ ଲଗେଜ ସହିତ ଧରିକି ଓହ୍ଲି ପଡ଼ିଲେ ନା କ'ଣ ଅଛି?
ସିସିଟିଭିରେ ସେମିତି ଜଣାପଡ଼ୁଛି। ସେ ନାଇଁ, ଏକୁଟିଆ ଥିଲା ଭଳିଆ ଜଣାପଡ଼ୁଛି।
ଏକୁଟିଆ ନା ସାର୍ ଆଉ କିଏ ତାଙ୍କ ସହିତ ଥିଲେ?